ମାନେ ଶୁଭ ସକାଳ। ବହୁତ ଦିନ ପରେ ବ୍ଲଗ୍ ଆରମ୍ଭ ହେଉଛି। ଥଣ୍ଡା, ଦେହ ଭଲ ନଥିବାରୁ ମୋ ବ୍ଲଗ୍ ହେଉନଥିଲା। ଚାଲନ୍ତୁ, ଆଜି ସକାଳୁ ଉଠିକି ଆସିକି ଧନ ପଳେଇଲେଣି ରୋଲ୍ କଲ୍ ପାଇଁ। ବର୍ତ୍ତମାନ ଉଠିକି ଟିକେ ବସିଛି, ଥଣ୍ଡା ଜୋର ହେଉଛି, ବାହାରେ କୁହୁଡ଼ି ପଡ଼ିଛି। ଆଜି ଆମ ମା ପଳେଇଯିବ। ପ୍ରାୟତଃ ଏକ ମାସ ପରେ ମୋ ମା ପଳେଇଯିବ, ଘର ପୁରା ଖାଲି ଖାଲି ଲାଗିବ। ଆଉ ଚାଲନ୍ତୁ, ସକାଳୁ ଉଠି କ'ଣ କ'ଣ କରୁଛି ଦେଖାଉଛି ବ୍ଲଗ୍ରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି ଦେଖିବେ।
ସାଙ୍ଗମାନେ, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ମୋର ବାହାରିଲି ଟିକେ ପରିବା କିଣିବା ପାଇଁ। ପରିବା ନହେଲେ କ'ଣ ଖାଇବ? ହେଉଛି ଆମର ଓଡ଼ିଶାର ଆଉ ଆନ୍ଧ୍ରପ୍ରଦେଶର ବର୍ଡ଼ର। ଏଇଠୁ ଆମର ଓଡ଼ିଶା ସରି ସରି ଆଇଲା, ସରି ସରି ଆଇଲା। ସକାଳୁ ସକାଳୁ ଭିଟାମିନ୍ ଡି ଖରାରୁ। ଯଦି ତମେ ନବନି ନବନି ଟାଣ ଟାଣା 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 ଟାଣା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଏଇ ବ୍ରିଜ ପରେ ପରେ ଆମେ ଓଡ଼ିଶା ବାହାରକୁ ପଳେଇ ଯିବୁ। ଯାହା ହଉ, ଏତେ ଦିନ ପରେ ଧନ ମୋର ଗୋଟିଏ ସ୍ୱପ୍ନ ପୁରା କଲେ। ମୁଁ ଗୋଟିଏ ଟାଇମରେ ଦିଟା ରାଜ୍ୟରେ ରହିବି। ମୋର ଗୋଟେ ଫଟୋ ଉଠେଇଦବ। ଏଇଠି ପାହାଡ଼, ପାହାଡ଼ ସେପାରି ଓ ଚିଲ ଶାଗୁଣା ବୁଲୁଛନ୍ତି। ଏଇ ନଈଟା ବି ବୋଧେ ଦି ବାଟ ହେଇଛି। ନଈଟା ବି ଦି ବାଟ ନା? ଏ ନଈ ବି ଦି ବାଟ। ନାରାୟଣ ସେନା କାହାକୁ ଦେଖା ହଉଛି? ହେଇ।
ପଳେଇବା।
ଆଜି ଆଉ ଫଟୋ ଉଠେଇବାନି, ଆଉ କେତେବେଳେ ଫ୍ରି ଟାଇମରେ ଆସିବା। ଧନଙ୍କର ଆଜି ଭିସି ଅଛି, ଧନ ପଳେଇ ଯିବେ। ଆଉ କେତେବେଳେ ଆସିକି ଫଟୋ ଉଠେଇବା। ଘରକୁ ପଳେଇ ଆସିଲୁ। ଧନ ବର୍ତ୍ତମାନ ରେଡି ହେଇଗଲେ। Ready steady go, ready steady go. ଆଜି ରୋଷେଇ କରିବାକୁ ଇଚ୍ଛା ହଉନି। କୋଉମାନେ ଟିକେ କମେଣ୍ଟ କଲ, କୋ ଭାଇ ଟିକେ କିଣିକି ଆଣିଦିଅ ଦିଦିକୁ। ମୁଁ ରୋଷେଇ କରିବାକୁ ସତରେ ଇଚ୍ଛା ହଉନି। ମୁଁ କିଣିକି ଖାଇଦେଲେ ହବନି? ହଁ, କିଣିକି ଖାଇଦେଲେ ହବନି? ବର୍ତ୍ତମାନ ଅଫିସ୍ ପଳେଇଲେ, ଠାକୁର ପୂଜା ସରିଲାଣି। ଟାଟା ଟାଟା। ଚାଲିଲେ ଅଫିସ୍, ଅଫିସ୍, ଅଫିସ୍। ଟିକେ ଅନେଇବେ, ଜୋର ଜୋର ବେଶୀ ଅନେଇଲେ ହବନି, ଟିକେ ଅନେଇକି ଯିବେ। ପଳେଇଲେ। ଆମେ ରେଡ଼ି ହେଇଗଲୁ ମାଆକୁ ଛାଡ଼ିବା ପାଇଁକା। ଖାଇଲା ବେଳେ ଆଉ ଦେଖେଇ ପାରିଲୁନି। ଏଇଠି ମା ରେଡ଼ି ହେଇଯାଇଛି, ଧନ ଗାଡ଼ି ହେଇଯାଇଛି, ଆମ ସ୍କୁଲ ଗାଡ଼ି। ହଁ, ମାଟି ଆଜି ପଳେଇଯିବ ସାଙ୍ଗମାନେ, ଭାରି ଦୁଃଖ କଥା। ପୁଣି ଏକୁଟିଆ ଆସିବି, ଭୂତ ପେତଙ୍କ ପାଖରେ ରହିବି। ମା ପୁଣି କହିଛୁ ଆସିବୁ ସାଙ୍ଗମାନଙ୍କୁ, ହେଲା ଆଇବୁ। ଚାଲିଲୁ। କେତେ ଦିନ ପରେ, ଛୁଆ ଦିନ ପରେ ଜିପ୍ରେ ବଇଲି।
ଲକ୍ଷ୍ୟ କଲୁ ତ ଘର।
କାହାକୁ ଡାକିଲ? କିଏ? ଓହୋ। ବାଜୁଛି।
କାଲି ଯାଇଥାନ୍ତା।
ଆମ ଇଏରେ ଆପଣ ଫରୱାର୍ଡ କରୁଛନ୍ତି ନା ସାର୍ ଘର?
ଆସି ପହଞ୍ଚିଗଲେ।
କେତେ ବୁଲିକି ହେଇଛି।
ଓଡ଼ିଶାର ପ୍ରଥମ ରେଲୱେ ଷ୍ଟେସନ ଆଜି ପଛରେ ଥିଲା। ଫାଷ୍ଟ ରେଲୱେ ଷ୍ଟେସନ ଓଡ଼ିଶାର ସ୍ୱଚ୍ଛତା ଦର୍ଶନ କରିଥିଲେ। କଲିକତା ପର୍ଯ୍ୟନ୍ତ ନା କି ପର୍ଯ୍ୟନ୍ତ ଥିଲା ଫାଷ୍ଟ।
ଷ୍ଟେସନରେ ପହଞ୍ଚି ଗଲୁ। ମାଉନା ମା ହିରୋଇନଟା ଏଠି ଦେଖିଥା ମା ପାରିଲା। କେତେ ଦିନ ପରେ ମୁଁ ଜିପ୍ରେ ବସିଲି। ଛୁଆଟି ବେଳେ ବସିଥିଲି, ପୁଣି ଆଜି ପୋଲିସ ଜିପ୍ରେ ବସିଲି। ମୁଁ ଆଗରେ ଯିବି। ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଏଇଠି ଧନ, ଏଇଠି ମା ବସିଛି। ଆସିଲା ଟ୍ରେନ୍, ଚାଲେ ଛୁକ୍ ଛୁକ୍ ଛୁକ୍। ଆଇଲା ରାଜ୍ୟରାଣୀ ଏକ୍ସପ୍ରେସ୍। ୟା ନା ରାଜ୍ୟରାଣୀ
ବୁଲି ବୁଲି ଯାଉଛି ପୁରା ରାଜ୍ୟରାଣୀ ଦେଇଛନ୍ତି ଆଉ ରାଉରକେଲାକୁ ଆଉ ନାଇଁ।
ରାଜ୍ୟରାଣୀ ଏକ୍ସପ୍ରେସରେ ଆମେ ଯାଉଛୁ। ମା ବୁଲି ପଡ଼ି ଟିକେ। ମା ତ ପଳେଇବୁ ଆଉ ଆଇବୁ। ହଉ। ଟ୍ରେନ୍ ଟ୍ରେନ୍, କେତେ ଦିନ ପରେ ରେଳ ଯାତ୍ରା। ମଥାର ସିନ୍ଦୁର ଫୁଲେଇ ହେଲାଣି। ଆଇଲା ଟ୍ରେନ୍, ଫାଇନାଲି ବସିଗଲୁ। ତମେ ପଳେଇ ଆସୁନ। ଲକ୍ଷେ ମୁଣ୍ଡି ଟାଟା ଆର ଦୁଇଟା ହେଇଠି। ଆମେ ବସିଲୁ କି ନାହିଁ, ଖାଇବା ଆମର ଆରମ୍ଭ ହେଇଗଲାଣି ଟ୍ରେନରେ। ପୁରୀ ଆଉ ଚଣା ତରକାରୀ। ଏଇଠି ମା ବସି ଖାଉଛି, ଖା। ଆମେ ଚାଲନ୍ତୁ ସାଙ୍ଗମାନେ, ଖାଇସାରେ କଥା ହଉଛି ହେଲା। ଛୋଲେ ଆଉ ପୁରୀ ଏଠି, ମାର ବି ଛୋଲେ ଆଉ ପୁରୀ। ଏଠି ମା ବଇଛି, ଏଠି ଧନ ହାଇ କରିଦିଅ। ଏଇଠି ଆମେ ଖାଇ ଚାଲନ୍ତୁ, ଖାଇସାରେ କଥା ହଉଛି। କେତେ ବଢିଆ ଟ୍ରେନ୍ ଏଟା। କୁଆଡ଼େ ଯାଉଛି? କାଶୀନଗର ରୋଡ, ଶ୍ରୀକାକୁଲମ, ପଲାସ। ଏଇଟା ନୂଆ ଷ୍ଟେସନ ପହଞ୍ଚିଗଲି ସାଙ୍ଗମାନେ। ଏଇଟାରେ ଓହ୍ଲେଇଲୁ ଅନୁଗୁଳରେ। ଏଇଠି ଧନ, ଏଠି ଆମ ଟ୍ରେନ୍, ଏଠି ମା। ଗଲାରେ ଟ୍ରେନ୍ ଗଲା ଗଲାରେ ରାଉରକେଲା ଗୁଣୁପୁର। ସରିଗଲା। ଆମେ ଆସି ଅନୁଗୁଳରେ ପହଞ୍ଚିଗଲୁ। ଦାଦା ଆମକୁ ନେବାକୁ ଆଇଛନ୍ତି। ସାନ ମା ଘରେ ପହଞ୍ଚି ଯାଇଛୁ, ଦାଦାଙ୍କ ଘରେ। ତୁଣି ବସିଛୁ। ମୁଁ ଗାଧେଇ ସାରିଲିଣି, ମା ଗାଧେଇନି, ଗାଧେଇନି। ଏଇଠି ଆମର ଆଉ ସାନ ମା। ଏଇଠି କଣ କରୁଛୁ ମା?
ଝାଡ଼ା ଯାଉଛି, ପାଣି ଢାଳ।
ଝାଡ଼ା ଯାଉଛୁ?
କରୁଛୁ ତୁ ବା ଢାଳ ଧରିଛୁ।
ହାଇ କରିଦେଲୁ ଟିକେ। ହାଇ। ମୁଁ ଟିକେ ଶୋଇଛି। ଧନ ଗାଧେଇକି ଆସନ୍ତୁ, ଯିବା ଗୋଟେ ଜାଗା ଆଉ।
ମା କହୁଛ ତମେ ଓହ୍ଲାଉନି ବେଡରୁ। ମା କହୁଛ। ଏଠି ଖୁଡ଼ି ଆଉ ଅପା ବାଢୁଛନ୍ତି।
ଏଇଠି ତ ବସିକି ଖାଉଛି।
ଏଇ ସେଇଠି ବସି ଖାଇବ? ହଉ। ଦି ମା ଜଗିଛନ୍ତି।
ଏକାଠି କରିଦେଲେ ଭିଡ଼ିଓ ହେଇଯିବ। ସତରେ ସେ କରିଦେଲେ।
କଣ କଣ ଖାଉଛ ଧନ?
ରୋଷେଇ କରିବି।
ଧନ ଭଲ ଅଛି? କଣ କଣ ଖାଉଛ କଣ କଣ କଣ? ଆମେ ବୁଲିବାକୁ ଧନ, ମୁଁ, ଦୀପୁ। ରିପୋର୍ଟର ଦାଦା ଏପଟେ ରିପୋର୍ଟର ଅଛନ୍ତି ବୋଲି ତାଙ୍କୁ ବି ସମୟ ହଉନି। ଆମେ ଯାଉଛୁ ବୁଲିବାକୁ ସବୁ। କୁଆଡ଼େ ଯାଉଛୁ ଦେଖୁଛି ଆଉ।
ବସୁନୁ ଝୁଲିଲା କଣ କହିବୁ?
ହେଲା, ଦୀପୁ ଯାଉଛି। ଦୀପୁ, ହାଇ କର। ଏଠି ଧନ ଆଉ ଏଠି ମୁଁ। ଆସିକି ଆମେ ପହଞ୍ଚିଗଲେ ଫାଇନାଲି ଆମ ଡେଷ୍ଟିନେସନରେ, ପାତ୍ରପଡ଼ା। ଟିକେ କିଏ ଭିଡ଼ିଓ କରିଦିଅ। ପାହାଡ଼। ପାତ୍ରପଡ଼ାରେ ଆସି ପହଞ୍ଚିଗଲି। ଟିଣି।
ଡାଇନୋସର। ମୁଁ ଚଢ଼ିକି ତା ଉପରେ ଦାନ୍ତରେ ବେଳେବେଳେ ହିଁ ଉଠେ।
ଫୁଲ ଛିଣ୍ଡାନ୍ତୁ ନାହିଁ, ସିସିଟିଭି ପରିସରରେ ଆପଣ ଅଛନ୍ତି।
କାଇଁ ସିସିଟିଭି?
ଦେଇଛି ତ ଏଇଠି 5000 ଟଙ୍କା। ଏଇଠି ଗୋଟେ ବୋର୍ଡ।
ଲାଇଟ୍ ସ୍ପ୍ରିଙ୍କଲରରେ ହାତ ମଧ୍ୟ ସେଇଠି ଟଙ୍କା 5000 ଫାଇନ୍।
ଚାଲ ପୁଅ। ପୁଅ ବି କେଡ଼େ କେଡ଼େ ଗେଣ୍ଡୁ ଫୁଲ, ପୁରା ଏଡେ ଏଡେ ଗେଣ୍ଡୁ ଫୁଲ। ଏଇଟା ଏଡେ ଏଡେ ପୁରା। ପାଣି କୋଉ ପଟେ ଆଉଛି ପୁଅ?
ସେଇ ପାଣି କି ଆଉ କୋଉ ପଟେ କଣ?
ଏଇ ପାଣି।
ସେଇ ପାଣି।
ବୁଲାବୁଲି ସରିଗଲା ସାଙ୍ଗମାନେ, ବର୍ତ୍ତମାନ ବାହାରିଲେ ଆମେ ଘରକୁ। ଏଠି ଧନ ବାହାରିଲେ, ଏଠି ଦୀପୁ ବାହାରିଲେ। ଏବେ ବର୍ତ୍ତମାନ ମନ୍ଦିର ଯିବୁ। କୋଉ ମନ୍ଦିର ଯିବା? ବାୟାଣୀ ଠାକୁରାଣୀଙ୍କ ମନ୍ଦିର। ମାଙ୍କୁ ଦର୍ଶନ କରିଦେଇକି ଯିବା। ହଁ, ତତେଇକି ଯିବା ଠାକୁରାଣୀକୁ। ଆଉ ଧନ ଗଲେ ଭୋଗ ଆଣିବା ପାଇଁ। ଇଏ ମା ବାୟାଣୀ ଠାକୁରାଣୀ ନାଇଁ କି ମାଲୋ?
ପଡ଼ିଥାନ୍ତି ସମସ୍ତେ।
ଏଇ ଭିତରେ କ'ଣ ଅଛି?
ଏଇ ଠାକୁର ଅଛନ୍ତି ଏମିତି କଣ।
ଓହୋ, ଠାକୁର ଅଛନ୍ତି। ଆଚ୍ଛା, କ୍ଷମା କରିଦିଅ ପ୍ରଭୁ। ରାଣୀ ଠାକୁରାଣୀ ଆମର ପ୍ରଭୁ, ତମେ ଭଲରେ ରଖ ମା। ଏଇଠି ହନୁମାନ ଅଛନ୍ତି। ଚାଲନ୍ତୁ ଯିବା ଏବେ ବର୍ତ୍ତମାନ ଝରଣା ପାଖକୁ। ମାଙ୍କର ଦର୍ଶନ ହେଇଗଲା, ପାର୍କ ଦର୍ଶନ ହେଇଗଲା। ତତେ କେତେ ସୁନ୍ଦର ସୁନ୍ଦର ଫୁଲ। ମୋ ଭାଗ୍ୟ କୋଳେ। କେତେ ସିଡ଼ି ଖାଲି କହ। ଇଏ ଆମର ଫୁଲି ଜୋରଣଠୁ ଅଧିକା ନା ଅଳ୍ପ?
ଅଧିକା ନା।
ଫୁଲି ଜୋର।
ଝରଣା ଯାଇବ ତଳେ ସେଠି ନାଇଁ?
ସେଇପଟେ।
ହଁ, ଦେଖ କେତେ ବାଟ। ଏବେ ଭିଡ଼ିଓ କଣ ହଉଛି? କଣ ଭିଡ଼ିଓ ହଉଛି?
ବନ୍ଦ କର। ହେଲା ମନ୍ଦିର ପ୍ରଭୁ।
ଗରମ ପାଣି କରିକି ଧରିକି ଆଇଛି ଜ୍ୱାଇଁ ପୁଅ ହାତ ଧୋଇବେ ବୋଲି। କଣ କହିବ ଆଉ।
ଖଣ୍ଡେ ଖାଇଦିଏ।
ଖଣ୍ଡେ ଖାଇଦବ କାଇଁ, ଖାଉନା ମା। ଆଜି ବି ତ ମା ନାତି ବସ, ଆଜି ବି ଏ ମା ନାତି ବସ। ଖାଉନୁ ଝିଅ, ଖା ନା, ଖା ଭାଇ ସାଙ୍ଗେ ଖା। ଲାଜ କରୁଛୁ କି? ଯିବୁ ପା ମା ସାଙ୍ଗରେ, ଆଲୁ ବୁଲିବାକୁ ନେବି ଆ।
ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ସରିଗଲା ମୋ ମା ଘର ଜର୍ଣ୍ଣି। ଚାଲ ଯିବା। ଠିକ ଯାଉଛୁ ଦି ମା। ଏଇଠି ଧନ ଜୋତା ପିନ୍ଧୁଛନ୍ତି, ଏଇଠି ଅପି।
କାଲି
ଏଇଠି ଅପା, ଖୁଡ଼ି, ଧନ ଆଗରେ ପଳେଇଲେ। ଏଇଠି ମା, ଏଇଠି ମା, ମା ଦି ଜଣ ଲୋ। ଭିଡ଼ିଓରେ ବି କହିଛି ଆଇବ ବୋଲି ହେଲା।
ନୂଆପଡ଼ା, ନୂଆପଡ଼ା ସୋନପୁର।
ତାପରେ ସେ ଯେମିତି ହେଲେ ବି ଏଇ ମାନେ 5 ବର୍ଷ ତମେ କଟେଇବାକୁ ପଡ଼ିବ।
ଆରମ୍ଭରୁ କାଟିଦବ ଭଲ, ବୁଢା ବେଳେ ଯାଇକି ହଇରାଣ ନା।
ଏଜ୍ ହେଲା ବେଳକୁ ସିଆଡ଼ୁ ଯଦି ଯିବ।
ଡାଇବେଟିସ୍ ଫାଇବେଟିସ୍ ବାହାରି।